ଖରାଦିନ ହେଉ ବା ଶୀତଦିନ, ପଖାଳ ସାଙ୍ଗକୁ ଟିକେ ଲୁଣି ଶୁଖୁଆ ଭଜା ହୋଇଗଲେ ଚିକେନ୍ ମଟନ୍ ବି ତା ଆଗରେ ଫିକା ଲାଗିବ। ଆପଣମାନଙ୍କୁ କେଉଁ ଶୁଖୁଆ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଶୁଖୁଆ ସବୁକୁ ପକାଇବା। ତାପରେ ସେଥିରେ ପାଣି ଦେବା। ପାଣି ଦେଇ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜାଇ ରଖିବା। ମୁଁ ଏଠି ବେସର ମସଲା ପାଇଁ ପିଆଜ, ରସୁଣ, ଜିରା, ସୋରିଷ, କିଛି ଶୁଖିଲା ଲଙ୍କା ନେଇଛି। ଏସବୁକୁ ମିକ୍ସିଂ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଓ ସୋରିଷକୁ ନେଇ ମିକ୍ସିଂ ଜାର୍ରେ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ ଭଲସେ। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଶୁଖୁଆକୁ ଧୋଇ ନେବା ଭଲସେ। ନଖରେ କାତି ଛଡ଼େଇ ତାକୁ ଭଲସେ ଧୋଇ ନେବେ। ଶୁଖୁଆରେ ବିଲକୁଲ ବି କାତି ଯେମିତି ନ ରହେ, ନହେଲେ ଶୁଖୁଆ ଟେଷ୍ଟ ଲାଗିବ ନାହିଁ। ଏମିତି ନଖ ସାହାଯ୍ୟରେ ଛଡ଼େଇ ଦେବେ। ଏବେ ଶୁଖୁଆରୁ ସବୁ କାତି ଛାଡ଼ିଗଲା, ତାକୁ ଧୋଇ ନେବା। ଦେଖନ୍ତୁ, ଏବେ ଧୋଇକି ରଖିଛି। ତାପରେ ସେଥିରେ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ଯେହେତୁ ଏଠି ଲୁଣି ଶୁଖୁଆ, ଲୁଣକୁ ମୁଁ ଏଠି ଦେଇନି। ତାପରେ ଗ୍ୟାସରେ କରେଇ ବସାଇବା ଶୁଖୁଆ ଭାଜିବା ପାଇଁ। ସେଥିରେ ତେଲ ପକାଇବା। ତେଲକୁ ଚାରିଆଡ଼େ ବୁଲାଇ ଦେବା। ତାପରେ ଶୁଖୁଆକୁ ପକାଇବା। ଶୁଖୁଆକୁ ପକାଇ ସାରିଲା ପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କୁ ଓଲଟାଇ ଦେବା। ଶୁଖୁଆ ଭାଜିବା ପାଇଁ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ଶୁଖୁଆର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, ଭାଜି ହେଇ ଆସିଲାଣି ବି। ତାକୁ ଗୋଟେ ସାଇଡ଼୍ କରିଦେବା। ତାପରେ ବେସର ମସଲାକୁ ଦେବା। ତାକୁ କିଛି ସମୟ ପାଇଁ ଭାଜିବା। ତାପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଭଲ କଲର୍ ଆସିବା ପାଇଁ ପକାଇବା। ବେସର ମସଲା ବେଶୀ ଭାଜିବେ ନାହିଁ। ତାପରେ ଶୁଖୁଆ ସବୁକୁ ସେଥିରେ ମିଶାଇ ନେବା। ଏମିତି ହିଁ କରିବେ ଆପଣମାନେ। ଯଦି ତେଲ ଦରକାର ହୁଏ, ତେଲ ବି ପକାଇ ପାରିବେ ଆପଣମାନେ। ଟିକେ ହଳଦୀ ପାଉଡ଼ର ପକାଇବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଶୁଖୁଆ ଭଜା। ଆପଣମାନେ ଏଇଟା ପଖାଳ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବେଶୀ ମଜା ଆସିଯିବ। ପଖାଳ ସହ ଖାଇଲେ ଆପଣମାନଙ୍କୁ ଅଧିକ ସୁଆଦିଆ ଲାଗିବ। ଲୁଣି ଶୁଖୁଆ ପରିବର୍ତ୍ତେ ଆପଣମାନେ ଯେକୌଣସି ଶୁଖୁଆରେ ସେମ୍ ପ୍ରୋସେସ୍ରେ ଏମିତି ଭାଜିପାରିବେ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ନେଇ।